ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଗିରିଚକ ଗ୍ରାମରେ ଜନୈକ ପଶ୍ଚିମବଙ୍ଗ ଅଞ୍ଚଳର ପକ୍କା ମିସ୍ତ୍ରୀ ମହିଳାମାନଙ୍କୁ ଆଣି କାମ ଦେବା ବାହାନାରେ ଦେହ ବ୍ୟବସାୟରେ ଲଗାଉଥିବା ଅଭିଯୋଗରେ ପୋଲିସର ଚଢ଼ାଉ। ଘଟଣାସ୍ଥଳରୁ ଚାରିଜଣ ମହିଳାଙ୍କ ସମେତ ଜନୈକ ବଙ୍ଗାଳୀ ମିସ୍ତ୍ରୀ ସିଂଲା ଥାନାରେ ଅଟକ। ସୂଚନା ଅନୁଯାୟୀ, ଗିରିଚକ ଗ୍ରାମରେ ପଶ୍ଚିମବଙ୍ଗ ଅଞ୍ଚଳର ପ୍ରଶାନ୍ତ ସାହୁ ନାମକ ପକ୍କା ମିସ୍ତ୍ରୀ ଏକ ଅନାବାଦୀ ଜାଗାରେ ଦୀର୍ଘ ବର୍ଷ ଧରି ଘର କରି ରହିଆସୁଥିଲେ। ମାତ୍ର ସେଠାରେ ସେ କାମ କରାଇବା ବାହାନାରେ ବିଭିନ୍ନ ମହିଳାଙ୍କୁ ଆଣି ଅନୈତିକ କାର୍ଯ୍ୟରେ ଲିପ୍ତ କରାଉଥିବା ନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରୁଥିଲେ। ଆଜି ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ସାର୍ଥା ଫାଣ୍ଡି ଅଧିକାରୀ ଦୀପକ ଗିରି ଉକ୍ତ ଘରେ ଚଢ଼ାଉ କରିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ଘଟଣାରେ ଚାରିଜଣ ମହିଳାଙ୍କ ସମେତ ପଶ୍ଚିମବଙ୍ଗ ଅଞ୍ଚଳର ମିସ୍ତ୍ରୀ ପ୍ରଶାନ୍ତ ସାହୁଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଅନ୍ୟପଟେ ଗାଁ ମଝିରେ ଏଭଳି ଅନୈତିକ କାର୍ଯ୍ୟ ହେଉଥିବାରୁ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ପ୍ରଶାନ୍ତ।
ବେଙ୍ଗଲରୁ ଗୋଟେ ମିସ୍ତ୍ରୀ ଆଇଛି, ବଙ୍ଗାଳୀ ମିସ୍ତ୍ରୀ। ସିଏ ଆସିକି ଏଠି ଝିଅମାନଙ୍କୁ ସବୁ ରଖିକି କାମକୁ ନେଇକି ଆସିଛି। ତାପରେ ଏଠି ରଖିକି ସେ ଦେହ ବ୍ୟବସାୟ କରୁଛୁ। ଆଉ ଆଜି ସକାଳୁ ସବୁ ଆସିଲା ପରେ ପୁଲିସ ବାଲା ଏକା ସବୁ ଆଇଛନ୍ତି। ହଁ, ଗାଁ ଲୋକ ସବୁ ଆଇଛନ୍ତି। ଆଉ ତାଙ୍କୁ ଏଠରୁ ଉଠାଯିବ ଆଉ ତାକୁ ଆରେଷ୍ଟ କରାଯାଉ। ହଁ, ଆଉ ମୋ ଭାଉଜ ବି ଆସିଛି ଏଠିକି। ଦୁଇଟା ଛୁଆ ଛାଡ଼ିକି ଆଇଛି। ଆଉ ଆସିକି 6 ମାସ ହେଲାନି, ସେ ଏଇଠି ମିସ୍ତ୍ରୀ ପାଖରେ ଅଛି, ଦେହ ବ୍ୟବସାୟ କରୁଛୁ।
ଆମେ ଆଗରୁ ଜାଣିଥିଲୁ, ମାନେ ଶୁଣିଥିଲୁ ଯେ ଏମିତି କାମ ଏଠି ହେଉଛି, ମାନେ ତିନି ଚାରିଟା ଝିଅକୁ ନେଇକି ଏଠି ରଖିଛି କାମ ବାହାନାରେ। ଆଉ ଆଜି ସକାଳେ ଆମକୁ ଖବର ଗଲା ଯେ ତିନି ଚାରି ଜଣ ଝିଅ ତା ଘର ଭିତରେ ଅଛି ଏବଂ ସେ ବି ଅଛି। ଆମେ ସକାଳେ ଆସି ଦେଖିଲୁ। ପ୍ରଶାନ୍ତ ସାହୁ, ପୂର୍ବ ମେଦିନୀପୁର ଘର, ୱେଷ୍ଟବେଙ୍ଗଲ, ଏବଂ ଅନାବାଦୀ ଜାଗାରେ ସେ ଜବରଦଖଲ କରିକି ଅଛି ବହୁତ ଜାଗା। ଏଠି ରହିକି ମିସ୍ତ୍ରୀ କାମ କରୁଥିଲେ। ମିସ୍ତ୍ରୀ କାମ କରୁ କରୁ ଏମିତି ଝିଅକୁ ଆଣେ, ଏଠି ଘରେ ରଖେ। ତିନି ଚାରିଟା ଝିଅ ଆଜି ଧରା ପଡ଼ିଛି, ସେମିତି ତାଙ୍କୁ ଶୋଷଣ କରୁଛି। ବୟସ ମାଇନର ବୟସ ଅଛି, 16 ଅଛି, 15 ଅଛି, 18 ବି ରହିଛି। ଦେହ ବ୍ୟବସାୟୀ ନେଇକି ତାକୁ ଦେହ ବ୍ୟବସାୟୀ କରି ଲଗାଉଛି ଏବଂ ନିଜେ ବି ଶୋଷଣ କରୁଛି।